ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରାବଣ ମାସର ତୃତୀୟ ସୋମବାରକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ସମସ୍ତେ ତ ଶ୍ରାବଣ ମାସର ସୋମବାରକୁ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିବେ, ସୋମବାର କରିଥିବେ, ମନ୍ଦିର ଯାଉଥିବେ। ଆଉ ଏଇଠି ଆମେ ଆସି ପହଞ୍ଚି ଯାଇଛୁ ଏବେ ମନ୍ଦିରରେ। ଆଉ ଚାଲନ୍ତୁ, ଆଜି ମନ୍ଦିର ଭିତରେ କ'ଣ ସବୁ କରୁଛୁ ସବୁ ଦେଖିବେ।
ଲଗେଇଲି ଦୀପ।
ଦର୍ଶନ ଦିଅନ୍ତି?
ହଁ।
କେତେବେଳେ?
ଏବେ ଠାକୁର ଅଛନ୍ତି, ପାଣିରେ ବୁଡ଼ି ଯାଇଛନ୍ତି।
ପାଣି ଫୋପଡ଼ା ହବ?
ପାଣି କମିଲେ, ଅଟୋମେଟିକ୍ କମିଲେ ଯାଇକି ଯାହା ହବ।
ଆମ ସେ ସ୍ୱର ଆଡ଼େ ଏଇ ବେତାଣ୍ଡାରୁ ବାହାରି। ଜିତୁ ଚିହ୍ନିଛୁ ନା ଜିତୁ?
ପୁଅ, ବାବା, ଆଗରେ ଯା, ଆଗରେ ଯା। ବାବା, ଭିତରୁ ଯା ନା, ବାବା, ଭିତରୁ ଯା ନା। ନମ କର ବାବା, ନମ କର, ସବୁ ଠାକୁରଙ୍କୁ ନମ କରିଦେବୁ। ଛୋଟ ଛୁଆ।
ଗୋଟେ ନେମି ନାଇଁ, ଦିଟା ନେମି, ଦିଟା।
ବ୍ୟସ୍ତ ହନା, ଆଗେ ପାଣି ଢାଳିକି ଆସେ। ସିଏ ପୁରା ବ୍ୟସ୍ତ ହେଇଗଲାଣି।
ବାଉଁକି ସେଠି ରଖିନି, ଯାଇକି ଆଣିବି। ମତେ ହେଲା ପାଗଳ।
ମୁଁ ତ ହଉ, ନେଇଛି, ଯିବା ବାବା। ହୁଁ। ଚାଲ, ମନ୍ଦିର ପାଖକୁ ଚାଲ। ଆଡ଼େ ଆସ ବାବା, ଏଡ଼େ।
ଆଗରେ ଚାଲ, ଚାଲ ବାବା, ଆଗରେ ଚାଲ ଠାକୁର। ବତକ ସିଆଡ଼େ ନାହାନ୍ତି, ବତକ ଆଜି କୁଆଡ଼େ ଯାଇଛନ୍ତି। ସିଆଡ଼େ ବତକ ନାହାନ୍ତି, ଯାନା। ବତକ ଆସିନାହାନ୍ତି, ବତକ ଆସିବେ। ହୁଁ, ଯା ନମ କରି ଆସିବୁ, ଯା ମମି ସାଙ୍ଗେ ଯା।
ଏଇଟା କଣ
ଚାଲନା ସିଆଡ଼କୁ ବାବା, ଯା ମମି ସାଙ୍ଗରେ ସିଆଡ଼େ। ପଡ଼ିବୁ, ସିଆଡ଼େ ଯାନା ବାବା। ପଳେଇ ଚାଲ, ମମି କତିକି ପଳେଇ ଚାଲ, ମମି କତିକି ପଳା। ଦେଖ ବତକ ମନ ଟିକେ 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 କହନି ବତକକୁ, କାହିଁ କାନ୍ଦୁଛ?
କାହିଁ କାନ୍ଦୁଛ?
ଆସୁନୁ, ତୁ ଆଡ଼େ ଆସୁନୁ ବାବା, ଇଆଡ଼େ ଆସେ ବତକ। ଚାଲ, ନମ କରିଦେ ବାବା। ବାବା ନମ କରିଦେ। ଯା ବାବା।
ଚାଲ ଯିବା ସେ ପୋଖରୀ।
ଯୋଉ ଘଣ୍ଟାଟେ ରହିବା ନା ପଳେଇବା? ଘଣ୍ଟାଟେ ରହିଲେ ଏଠି ପ୍ରସାଦ ଖାଇକି ଯାଆନ୍ତି। ସେ ପଚାରିଲି, କହିଲେ ଘଣ୍ଟାଟେ ରୁହ, ହେଇ ବାହାରିବ ଆଉ ଥରେ ଖାଇ ପିଇକି ଯିବା।
ଆସୁନା ପୋଖରୀ ଯିବା। ମନ ନେଇ ଆଇଲେ ଦୀପ।
ଏଇପଟେ ଚାଲ, ଏଇପଟେ ଚାଲ ନା। ହୁଁ। କହିଦେ ବାବା, ଠାକୁରଙ୍କ ପୋଖରୀକି ଆମେ ଯାଉଛେ।
ତୁମେ ଏଠି ବାପା ଆସୁନୁ ମୋ କତିକି।
ବ।
କୋଉଟା ଅବାଗିଆ ଦେଖା।
ନା ନା। କୋଉଠି? ଏଇ ବତକ କହୁଛନ୍ତି କ୍ୟୁଁ କ୍ୟୁଁ। ହାତ ମାନ, ହାତ ମାନ।
ବାବା, ବାବା, ହାତ କାମୁଡ଼ି ଦେବେ।
ଏଇ କରୁ, ଏଇ କରୁ, ଆଇ. ଆରେ, ପିମ୍ପୁଡ଼ି କାମୁଡ଼ି ତାକୁ, ପଳେଇ ଆସିବ। ପଳେଇ ଆବେ, ହାତ କାମୁଡ଼ି ଦେବେ। ପଳେଇ ଇଆଡ଼େ, ପଳେଇ ଇଆଡ଼େ, ହାତ କାମୁଡ଼ି ଦେବେ। ଆଇଲୁ। ଶୁଭୁଛି ନା? ଏସବୁ ପୁରା ଏଇଟା କଲ୍ୟାଣୀ ମଣ୍ଡପଟା ନା, ଚନ୍ଦନେଶ୍ୱର କଲ୍ୟାଣୀ ମଣ୍ଡପ। ଏଠି କଲ୍ୟାଣୀ ମଣ୍ଡପ, ସେଠି ହେଉଛି ପୁରା ଏସି ରୁମ୍। ସେଗୁଡ଼ା ସବୁ କ'ଣ ପାଇଁ ହେଇଛି କେଜାଣି? ସେ ଯେଉଁ ରୁମ୍ ଗେଷ୍ଟ ହାଉସ୍, ମାନେ ଯୋଉ ବାହାର ଲୋକ ଆଇଲେ ରହିବା ପାଇଁ ସେଟା।
ବାହାଘର ଫାହାଘର, ଏନଗେଜମେଣ୍ଟ ବୋଧେ ଯୋଉ ହୁଏ।
ନା, ଏନଗେଜମେଣ୍ଟ ତ ଏଇଠି ହବ, ସେଠି ହବ, ସେଠି ବି ହବ।
ଏଇଟା ହଉଛି ଆମ ମନ୍ଦିରର ପୋଖରୀ।
ଏଇଟା ମନ୍ଦିର ପୋଖର, ଚନ୍ଦନେଶ୍ୱର ମନ୍ଦିର।
ପୋଖରୀ ଭିଉଟା ବହୁତ ସୁନ୍ଦର ଆସିଥିବ ନା? ବଢିଆ ଲାଗେ ଏଇଠି ତ। ଧନ, କହିଦିଅ, ଆମ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, କହିଦିଅ।
ଆମ ମନ୍ଦିର ବହୁତ ସୁନ୍ଦର ଦେଖା।
ତୁ ତ ଯେମିତି ହଉଛୁ।
ଇଆଡ଼େ ପୁରା ବଣ ଭଳିଆ ହେଇଛି ଆଉ ସବୁ ଠାକୁରଙ୍କର ଜାଗା ପୁରା। ଏଇଠୁ ସେ ପାଚେରୀ ଯୋଉଠୁ ବୁଲିନେ, ଆହୁରି ଏମିତି ବୁଲି ବୁଲି ସାଡ଼କୁ ଯିବ ପାଚେରୀ, ସେ ଠାକୁରଙ୍କ ଜାଗା ସବୁ। ଚାଲ, ଆସ ବାବା, ଯିବା, ଚାଲ ବାବା, ଚାଲ।
ଆସ। ଆଉ ଏଇ ଯୋଉ ଆସ, ମୋ ହାତ ଧର, ହାତ ଧର ଧନ।
ଫାଇନାଲି ଆମେ ଏବେ ପୂଜା ସାରିକି ଘରକୁ ଫେରୁଛୁ। ଆଉ ଏବେ ଆମେ ଟିକେ ଯାଉଛୁ ମାର୍କେଟ ପଟେ, ଯିବୁ ହେଇକି ଘର, କିଛି କାମ ଅଛି। ଆଉ ଆସିଥିଲୁ ଆମେ ଆଉ ଗୋଟେ ପଟେ, ଏବେ ଆଉ ଗୋଟେ ପଟେ ଯାଉଛୁ। ଆଉ ଦେଖନ୍ତୁ ମନ୍ଦିର, ଆଉ ଗୋଟେ ମନ୍ଦିର ଏଇଠି ବାଟରେ ପଡ଼ିଲା। ଆଉ ଏପଟର ଭ୍ୟୁ ବି କେତେ ବଢ଼ିଆ। ମୋତେ ଭିୟୁଟା ବହୁତ ଭଲ ଲାଗିଲା ବୋଲି ସବୁ ମୁଁ କିଛି କିଛି ଭିଡ଼ିଓଟା ନେଇଛି। ଆଉ ଅବଶ୍ୟ ଗାଡ଼ିରେ ଠିକ୍ସେ କମ୍ଫର୍ଟ ହେଇ ବସି ପାରୁନଥିଲେ, ଆମେ ତିନି ଜଣ ଯାଇଥିଲୁ ଯେହେତୁ। ବାସ୍ କିଛି କିଛି ଝଲକ ମୁଁ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ କରିଛି। ଆଉ ନିଶ୍ଚିନ୍ତ ଭଲ ପାଇବା ଦେବେ ଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।